ସମୃଦ୍ଧ ଓଡିଶା ଗଠନରେ ସହାୟକ ହେବ ଯୁବ ଓଡିଶା କ୍ରାନ୍ତି ବାହିନୀ। 2036 ସୁଦ୍ଧା ସମୃଦ୍ଧ ଓଡିଶା ଗଠନର ସହାୟକ ହେବ ଯୁବ ବିକଶିତ ଓଡିଶା ଓ ଯୁବ ଓଡିଶା କ୍ରାନ୍ତି ବାହିନୀ। ସମଗ୍ର ଓଡିଶାରେ 2 ଲକ୍ଷ ୟୁଥ୍ ଏବେ ୟୁଥ୍ ଫର୍ କ୍ରାନ୍ତି ବାହିନୀରେ କାର୍ଯ୍ୟରତ। ସରକାରଙ୍କ ନିକଟରେ ଅନେକ ସମୟରେ ବିଭିନ୍ନ ସମସ୍ୟା ଉପସ୍ଥାପନ କରିବା ସହ ବିଭିନ୍ନ ଦାବି ସହିତ ଗାଁ ଗାଁରେ ଜନସଚେତନତା ସୃଷ୍ଟି ପାଇଁ ଯୁବ ଓଡିଶା ସଭାପତି ସଞ୍ଜୟ ମହାନ୍ତିଙ୍କ ଆବାହକତ୍ୱରେ କାଁସ ଅଞ୍ଚଳରେ ନଗର ପରିକ୍ରମା କାର୍ଯ୍ୟକ୍ରମ କରାଯାଇଥିଲା। ଦୁର୍ନୀତିମୁକ୍ତ ପଞ୍ଚାୟତ ଗଠନରେ ମଦ ମାଂସ ଟଙ୍କାକୁ ବିରୋଧ କରିବା ସହିତ ଦୁର୍ନୀତିମୁକ୍ତ ପଞ୍ଚାୟତ ଗଠନର ଆବଶ୍ୟକତା ରହିଛି ବୋଲି ସମସ୍ତ ସଦସ୍ୟଙ୍କର ସ୍ଲୋଗାନ ଥିଲା। କାଁସ ପଞ୍ଚାୟତର ସମସ୍ୟାଗୁଡ଼ିକ ବୁଝିବା ସହିତ ଆଗାମୀ ଦିନରେ କ'ଣ ସବୁ ଆବଶ୍ୟକତା ରହିଛି ଜନସାଧାରଣଙ୍କଠୁ ପଚାରି ବୁଝିଥିଲେ। ସାଧାରଣ ଲୋକଙ୍କର ସ୍ଲୋଗାନ ଥିଲା, କାମ ଦିଅ ନହେଲେ ବେକାରୀ ଭତ୍ତା ଦିଅ, ସରକାର ତମେ ଆମର ଦାବି ପୂରଣ କର। କାଁସ ଅଞ୍ଚଳରେ ଏକ ଫାଣ୍ଡି ନିର୍ମାଣର ଦାବି ଥିବା ସମୟରେ ପଦ୍ମତଳା ହ୍ରଦରୁ ପର୍ଯ୍ୟଟନସ୍ଥଳୀ ଘୋଷଣା କରିବାକୁ ସରକାରଙ୍କ ନିକଟରେ ଅନୁରୋଧ କରିଛନ୍ତି। ସାଧାରଣ ଲୋକଙ୍କର ସମସ୍ୟା ଦୂର କରିବା ସହିତ ଆଗାମୀ ଦିନରେ ଓଡ଼ିଶା ଏକ ବିକଶିତ ରାଜ୍ୟରେ ପରିଣତ ହୋଇପାରିବ ବୋଲି ଯୁବ ବିକଶିତ ଓଡ଼ିଶାର ଅନ୍ୟ ସଦସ୍ୟମାନେ ସେମାନଙ୍କର ଅଭିଭାଷଣ ରଖିଥିଲେ।
ଗାଁର ସମସ୍ୟା କ'ଣ?
ଆମ ଗାଁର ସମସ୍ୟା ନାଳ, ମାନେ ଡ୍ରେନ୍ ଏଗୁଡ଼ାକ ପାଇଁ ବହୁତ ସମସ୍ୟା। ରାସ୍ତାଘାଟ ପାଇଁ ବି ଏଇଟା ପୁରା ସମ୍ପୂର୍ଣ୍ଣ ହେଇସାରି ନାହିଁ। ମାର୍କେଟ ବି ଏପର୍ଯ୍ୟନ୍ତ ପୁରା କମ୍ପ୍ଲିଟ୍ ବି ହେଇସାରି ନାହିଁ, କିମ୍ବା କୌଣସି କାମ ଦାମ ବି ଆମକୁ ଯେଟାକୁ ଆସୁଛି କିମ୍ବା ଆମେ ଜାଣିପାରୁନାହିଁ, କିମ୍ବା କାମ ଦାମ ଯେକୌଣସି କାମ ଆସୁଛି ବା ଯେଉଁଟା ବି ଆସୁଛି ଆମେ ଜାଣିପାରୁନାହିଁ। ପଞ୍ଚାୟତର ଯେତକ ସବୁ କାମ ଦାମ ଯେତକ ସବୁ ଆସୁଛି ପଞ୍ଚାୟତ ଆମେ ଜାଣିପାରୁନାହିଁ, କିମ୍ବା ସରପଞ୍ଚ କିମ୍ବା ସଭ୍ୟ କେହି ବି ଆମକୁ ଜଣେଇ ପାରୁନାହାନ୍ତି ଯେ ଏଉକି କାମଟା ଆସିଛି, ସେମୁକି କାମଟା ଆସିଛି। କେହି କାମକୁ ଆମକୁ ଜଣେଇତେ ଦେଉନାହାନ୍ତି।
ନୀଳଗିରିରୁ ମାନସ ରଞ୍ଜନ ଜେନାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।